ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ସାନଘାଗରା ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ଏହି ସ୍ଥାନ ପାଲଟିଥିବା ବେଳେ ଜଳପ୍ରପାତର ପାର୍ଶ୍ୱରେ ଥିବା ସବୁଜ ଘଞ୍ଚ ଜଙ୍ଗଲ ପ୍ରକୃତି ପ୍ରେମୀଙ୍କୁ ଆନମନା କରୁଛି। ଏହା ସାଙ୍ଗକୁ ଜଙ୍ଗଲରେ ବଣଭୋଜିର ମଜା ନେଉଛନ୍ତି ପର୍ଯ୍ୟଟକ। ପର୍ଯ୍ୟଟନର ଋତୁ ଚାଲିଥିବାରୁ ପ୍ରତିଦିନ ଏଠାରେ ହଜାର ହଜାର ସଂଖ୍ୟକ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି।
ବଣ ଜଙ୍ଗଲ ପାହାଡ଼ ଭରା କେନ୍ଦୁଝର ଜିଲ୍ଲା। ଏହି ଜଙ୍ଗଲ ପାହାଡ଼ ମଧ୍ୟରେ ଅପରୂପ ସୌନ୍ଦର୍ଯ୍ୟ ସହ ଜିଲ୍ଲାର କୋଣ ଅନୁକୋଣରେ ପ୍ରାକୃତିକ ଜଳପ୍ରପାତ ମଧ୍ୟ ଅହରହ ବହି ଚାଲିଛି। ଜିଲ୍ଲାରେ ବହିଯାଇଥିବା ପ୍ରାକୃତିକ ଝରଣାଗୁଡ଼ିକ ମଧ୍ୟରେ ସାନଘାଗରା ଜଳପ୍ରପାତ ଅନ୍ୟତମ। କେନ୍ଦୁଝର ସହରରୁ ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ ସାନଘାଗରା ପର୍ଯ୍ୟଟନସ୍ଥଳୀ। ପ୍ରାକୃତିକ ସୌନ୍ଦର୍ଯ୍ୟ ସହ ପାହାଡ଼ର ବୁକୁଚିରି କୁଳୁକୁଳୁ ନାଦରେ ବୋହିଯାଉଛି ଏହି ଜଳପ୍ରପାତର ସୁଅ। ସାନଘାଗରାର ସୃଷ୍ଟି ମାଛକାନ୍ଦଣା ନଦୀରୁ ଏବଂ ଏହାର ଉଚ୍ଚତା 90 ଫୁଟ। ସାନଘାଗରା ଶବ୍ଦଟି ଘରଘର ଶବ୍ଦର ଅପଭ୍ରଂଶ ବୋଲି ଲେଖକ ଓ ଗବେଷକମାନେ କୁହନ୍ତି। ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ଏହି ସ୍ଥାନ ପାଲଟିଥିବା ବେଳେ ଜଳପ୍ରପାତର ପାର୍ଶ୍ୱରେ ଥିବା ସବୁଜ ଘଞ୍ଚ ଜଙ୍ଗଲ ପ୍ରକୃତି ପ୍ରେମୀଙ୍କୁ କରୁଛି ଆନମନା। ଏହା ସାଙ୍ଗକୁ ଘଞ୍ଚ ଜଙ୍ଗଲରେ ବଣଭୋଜିର ମଜା ନେଉଛନ୍ତି ପର୍ଯ୍ୟଟକ। ଚଳିତ ବର୍ଷ ଏହି ପର୍ଯ୍ୟଟନ କେନ୍ଦ୍ର ବୁଲି ଦେଖିବା ସହ ବଣଭୋଜି ପାଇଁ ଏଠାରେ ପର୍ଯ୍ୟଟକଙ୍କ ନାହିଁ ନଥିବା ଭିଡ଼ ଜମୁଛି। ଏହି ପର୍ଯ୍ୟଟନ ସ୍ଥଳୀରେ ପ୍ରକୃତିର ମଜା ନେବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ଏପରିକି ସିନେ ପ୍ରଯୋଜକମାନେ ମଧ୍ୟ ଏଥିରୁ ବାଦ୍ ପଡ଼ିନାହାନ୍ତି।
ସାନଘାଗରା ସହିତ ଯେବେଠୁ କେନ୍ଦୁଝର ଜିଲ୍ଲାରେ ମୁଁ ଅଛି ବା ପାଠ ପଢ଼ିଛି, ସେବେଠୁ ସାନଘାଗରା ସହିତ ଗୋଟେ ସ୍ପେଶାଲ ସମ୍ପର୍କ। ଖାଲି ସାନଘାଗରା କାହିଁକି, ସାନଘାଗରା କୁହନ୍ତୁ, ବଡ଼ଘାଗରା କୁହନ୍ତୁ, ଯାହା ବି ପେରିଫେରାଲ ଆମର କେନ୍ଦୁଝରର ଯାହା ବି ଆସ୍ଥେଟିକ୍ ଭ୍ୟାଲ୍ୟୁ ଆଉ ଉପରେ ସବୁବେଳେ ମନଟା ଥାଏ ସବୁବେଳେ। ସେଦିନର ସାନଘାଗରାରେ ଆମେ ଗଛ ପତ୍ର ଡାଳ ପତ୍ରକୁ ଧରିକି ପଥର ଦେହରେ ଡେଇଁ ଡେଇଁକି ଯାଉଥିଲୁ। ଆଜି ସାନଘାଗରାରେ ପାଉଛ ହେଇଯାଇଛି, ରାସ୍ତା ହେଇଯାଇଛି, କଂକ୍ରିଟର କିଛି କନଷ୍ଟ୍ରକ୍ସନ୍ ବି ହେଇଯାଇଛି ଏ ଜାଗାରେ।
ଏଇଟା ତ ସୁନ୍ଦର ପରିବେଶ, ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲେ ନୂଆ ଦିଶୁଥାଇ, ଆମେ ତ ଠିକ୍ ଭାବରେ ଜାଣିଛୁ। ଆଉ ଆଜିକାଲି ସୀମିତ ଜୀବନ ଭିତରେ ସମସ୍ତେ ଜୀବନକୁ ଉପଭୋଗ କରିବା ପାଇଁ ନିଶ୍ଚିତ ଭାବରେ ଚାହୁଁଛନ୍ତି ଆଜ୍ଞା। ଆଉ ସୁନ୍ଦର ପରିବେଶ ଭିତରେ ଝରଣା ଆଉ ବହୁତ ବଢ଼ିଆ ଲାଗୁଛି।
यहाँ पे मैं पिकनिक करके आया हूँ, हम लोग सब कॉलीग मिलकर, but we are enjoying everything. One thing is very much problem, that here is no toilet for the ladies basically. Gents is not at all the problems. Gents don't have any problem. Ladies has the problem, they have to be some toilets. This is very interesting thing. And this whole of the area is very nice. मेरे को बहुत अच्छा लगा। Crowd are very nice. Odisha people are very nice basically. I know that. I love Odisha. I'm a Bengali, but I love Odisha.
ସେହିପରି ସାନଘାଗରାରେ ଥିବା ବୋଟିଂର ମଜା ନେବା ସହ ବିଭିନ୍ନ ଖେଳ ସାମଗ୍ରୀର ମଜା ନେଉଛନ୍ତି ପର୍ଯ୍ୟଟକ। ଆହୁରି ମଧ୍ୟ ଏଠାରେ ଜଳପ୍ରପାତକୁ ଆସୁଥିବା ପର୍ଯ୍ୟଟକଙ୍କର ସୁରକ୍ଷା ପ୍ରତି ବିଶେଷ ଦୃଷ୍ଟି ଦିଆଯାଇଥିବା ବେଳେ ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଇଛି। ଏଠାରେ ସ୍ଥାନୀୟ ବାସିନ୍ଦାଙ୍କ ପ୍ରସ୍ତୁତ ବରକୋଳି ଆଚାର, କୋବି ଆଚାର ସହ ବିଭିନ୍ନ ଦୋକାନର ପସରା ମେଲିଥିବା ବେଳେ ସେଠାରେ ମଧ୍ୟ ପର୍ଯ୍ୟଟକଙ୍କର ବେଶ୍ ଭିଡ଼ ଜମୁଛି।
ସାନଘାଗରା ଆସିଥିଲି କି ପ୍ରଥମ ଥର ଆସିଛି ମୁଁ। କେବେ ବି ଦେଖିନେଇଥିଲି କି ସାନଘାଗରା କେମିତି ହେଉଛି, କି ହେଉଛି, ପିକନିକ୍ ସ୍ପଟ୍ କି ତ ଜାଣିନଥିଲି। ତାର ବାଦରେ ଏଇନା ଆସିକରି ବହୁତ ଭଲ ଲାଗିଲା।
ଏଇଠି ଆସିକି ବହୁତ ଭଲ ଲାଗୁଛି। ଆମେ ଯୋଉ କେଉଁଝରକୁ ଆସିଲୁ, କେଉଁଝରରେ ସେ ଯୋଉ ପାହାଡ଼ ଘାଟି ରାସ୍ତା, ସେଇଥିରେ ବହୁତ ବଢିଆ ଲାଗିଲା। ପୁରା ହରା ଭରା ଏନ୍ଜୟ କରୁଛୁ ଆମେ। ସାନଘାଗରାଟା ତ ବହୁତ ବଢିଆ ଲାଗିଲା। ଆମେ ସେଠି ଦେଖିଲୁ, ୱାଟରଫଲ୍ ଦେଖିଲୁ, ଇଏ ପାର୍କରେ ଖେଳିଲୁ, ଆଉ ବହୁତ କିଛି ଅଛି, ମାନେ ବୋଟିଂ କଲୁ। ଆଉ ଆଗରୁ ନା, ଆଗରୁ କେବେ ଆମେ ଆସିନୁ।
ଘଞ୍ଚ ବଣପାହାଡ଼ ଘେରା ସାନଘାଗରାର ଶୀତରାଜି ଅନୁଭବ ସାଙ୍ଗକୁ ଏଠାରେ ଥିବା ଶିଶୁ ପାର୍କ, ଗୋଲାପ ଉଦ୍ୟାନ, ବୋଟିଂ ସହ ଅପରୂପ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଛୁଟିଛି ପର୍ଯ୍ୟଟକଙ୍କ ସୁଅ। କେନ୍ଦୁଝରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ତନ୍ମୟ ପାଲଙ୍କ ସହ ବିନୟଭୂଷଣ ପଟ୍ଟନାୟକ, ନ୍ୟୁଜ୍ 7।